ପୁରୀ ଜିଲ୍ଲା କେଶରପୁର ଗ୍ରାମରେ ନିଆରା ଢଙ୍ଗରେ ପାଳିତ ହେଉଛି ବିଗତ 10 ବର୍ଷ ହେବ ପ୍ରସିଦ୍ଧ ତ୍ରିନାଥ ମେଳା। ଏହି ଆଧ୍ୟାତ୍ମିକ ଅନୁଷ୍ଠାନରେ ଗୀତା, ଭାଗବତ, ପଞ୍ଚତତ୍ତ୍ୱ ମହାପୁରାଣ, ଦିବ୍ୟ ଅମୃତବାଣୀ ଏକ ଆଧ୍ୟାତ୍ମିକର ପରିବେଶ ସୃଷ୍ଟି କରିଛି। ଭାବପୂର୍ଣ୍ଣ ସଙ୍ଗୀତ ଭକ୍ତମାନଙ୍କର ମନ ମୋହି ନେଉଛି। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମଟି 2 ଦିନ ପାଳିତ ହେଉଛି।
ଭାଇମାନେ ସାନ ଭାଇକି ବାବୁ ବୋଲି କହି ସମ୍ବୋଧନ କରନ୍ତି। ଆରେ ବାବୁ, ଶ୍ୟାମଘନ ଯୋଗ୍ୟ ଦଶାକୁ ବିହର କହିଲେ କଣ? ବିହର କହିଲେ ଭ୍ରମଣ, ବିହର କାନନ କହିଲେ ବନ, ବିହର କାନନ କଣ ଆଲିଙ୍ଗନକୁ। ଏତକ ଯେତେବେଳେ ଦେଖିଦେଲେ ସୂର୍ପଣଖା ଭାବିଲେ ଗୋଟେ ମୋ ଭାଇ ଗୋଟେ ମୋ ସାଙ୍ଗରେ, ତାଙ୍କ ଭାଇ ଗୋଟେ ମୋ ସାଙ୍ଗରେ ସୀତା କରିଲେ। ଏଇଥିରେ ଖୁସି ହେଇ କଣ କରିଦେଲେ, ପରେ ଲକ୍ଷ୍ମଣ ଠାକୁରକୁ ଦେଲେ ଧନ, ସେଠିକା ଲକ୍ଷ୍ମଣ କରିଦେଲେ।
ଆଜ୍ଞା, ପ୍ରଣାମ ଆଜ୍ଞା।
ଆଜ୍ଞା, ପ୍ରଣାମ।
ଆପଣଙ୍କ ଶୁଭ ନାମଟି କ'ଣ?
ରମାକାନ୍ତ ଦାସ।
ଆପଣଙ୍କ ଶୁଭ ନାମଟି?
ସନ୍ତୋଷ।
ଆଉ ଆପଣ ଦୁଇ ଜଣ ମହାତ୍ମା କୋଉଠି ଆସିଛନ୍ତି ଆଜି?
ଆମ ଘର ଆଜ୍ଞା ଭୁବନେଶ୍ୱର ବାଳକାଟି, ଖୋର୍ଦ୍ଧା।
ବାଳକାଟି, ଖୋର୍ଦ୍ଧା।
ଆଜ୍ଞା।
ପ୍ରଥମ ଥର ଆସିଛନ୍ତି, ଆଗରୁ ଆସିଥିଲେ?
ମୁଁ ଆଜ୍ଞା ପ୍ରଥମ ଥର ଆସିଛି।
ଆଜିର କାର୍ଯ୍ୟକ୍ରମ କ'ଣ ଏଠି, କ'ଣ ଆମ ଅନୁଷ୍ଠାନ?
ଏଠି ଗ୍ରାମ ତରଫରୁ ଅନୁଷ୍ଠାନ ଡକାଯାଇଛି। ଆଧ୍ୟାତ୍ମିକ ଭଜନ ତତ୍ତ୍ୱ ପାଇଁ ଆମକୁ ନିମନ୍ତ୍ରଣ କରାଯାଇଛି। ତେଣୁ ଏଠି ସବୁ ପ୍ରକାର ପଞ୍ଚ ମହାପୁରୁଷଙ୍କର ଭଜନ ପରିବେଷଣ ହେଉଛି, ତଥା ଅଭିରାମ ପରମହଂସ ତଥା ଭୀମ ଭୋଇ, ରାମାୟଣ, ମହାଭାରତ ଉପରେ ଆଧାରିତ ଯେତେ କଥା ଆମର ଦର୍ଶକ ଯାହା ଚାହିଁବେ, ଆମେ ସେଇ ଅନୁସାରେ ଯେତିକି ଜାଣିଥାଉ ମଞ୍ଚରେ ପରିବେଷଣ କରିବୁ। ଆସିଲା ମାୟା ରାବଣ ମହାପାପ ଦେଖେଇ ସୀତା ମାତା କଣ କଲେ? ମଧ୍ୟରେ ଖୋଜି ଖୋଜି ମୁଖରେ ଅଶୋକ ବନରେ ସେଇଠି ଶୁଣ। ତାହେଲେ କହିବାର କଥା ହେଲା, ଗୋଟିଏ ଗୋଟିଏ ମମତା।
ପରିଚୟ ଦିଅନ୍ତୁ, ନାଁ କ'ଣ?
ତ୍ରିନାଥ।
ଗାଁ ନାଁଟି?
କେଶରପୁର।
କେଶରପୁର। ଇଏ ଅନୁଷ୍ଠାନ କେତେ ବର୍ଷ ପୁରୁଣା?
10 ବର୍ଷ ହେଲା ଚାଲିଲାଣି। ଈଶ୍ୱରଙ୍କ ଆଶୀର୍ବାଦରୁ ଯଦି ଚାଲିବ, ଦୀର୍ଘ ବର୍ଷ।
ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ। କ'ଣ କେମିତି ଅନୁଷ୍ଠାନ ଚଲେଇଛନ୍ତି, ସହଯୋଗ କେମିତି ମିଳୁଛି?
ସହଜ, ଆମେ ତ କର୍ମୀ ଲୋକ। 5 ଟଙ୍କା ଇନକମ୍ କରିକି ଆଣିଲେ ସେଇଥିରୁ କିଛି ସଞ୍ଚୟ କରି ଆମେ ଅନୁଷ୍ଠାନଟି ବଞ୍ଚେଇ ରଖିଛୁ।
ହଁ, ଦୁଃଖ ସୁଖ ଚାଲିଛି ତାହେଲେ।
ଆଜ୍ଞା।
ହଉ, ଧନ୍ୟବାଦ।
ମନୋରଞ୍ଜନ ଦାସ।
ମନୋଜ ଦାସ। ଆଜି ପୂଜା ପାଠ କ'ଣ ହେଉଛି? ଏଇଟା କ'ଣ ପୂଜା?
ଏଇଟା ହେଉଛି ତ୍ରିନାଥ ଠାକୁରଙ୍କର ମେଳା।
ଆଜ୍ଞା।
ତେଣୁକରି ଏ ଯେଉଁ ତ୍ରିନାଥ ଠାକୁରଙ୍କର ମେଳା ହେଉଛି, ଏଇଟା ସର୍ବ ଯଜମାନଙ୍କର ମନସ୍କାମନା।
ସାର୍, ବିଶ୍ୱର ମଙ୍ଗଳ ପାଇଁ ହେଉଛି ନାଇଁ କି? ଆରେ, ପୂଜା ବିଧି କେମିତି ଅଛି? ପୂଜା ବିଧି ଆଉ କ'ଣ ସବୁ?
ପୂଜା ବିଧି ଗୁଆ, ପାନ, ମୁକାମୁଇ ଚାଉଳ, ଗଞ୍ଜେଇ, ଚିଲିମ, ଦୀପାଳି, ଧୂପ ସବୁ ତାଙ୍କର ହେଉଛି ନିୟମ।
ହଉ।
କଳିଙ୍ଗ ସମାଜ ଲାଇଭ୍, ଆମେ ସବୁବେଳେ ଆପଣଙ୍କ ସାଥିରେ।